ନମସ୍କାର, ଏସ୍ କୁମାର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନନ୍ତ ସିଂ। ଆସନ୍ତୁ ଦେଖିବାକୁ ଯିବା ଆଜି ସସ୍ମିତା ଜେନାଙ୍କ ନୂଆ ଘର, ଯୋଉଟା ଭଡା ନେଇଛନ୍ତି। ଆସନ୍ତୁ, ନୂଆ ଘର ଭଡା ନେଇଛନ୍ତି। ଏବେ ଆସିଯାଇଛି, ଆପଣ ଦେଖୁଥିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସିଛି। ଆଉ ଏଇଟା ତାଙ୍କ ନୂଆ ଘର ଭଡା ନିଆହେଇଛି। ଆସନ୍ତୁ ଦେଖିବା, ସେ ଘର ବୁଲିଯିବା ବ୍ଲଗ ବନେଇବା ପାଇଁ। ଏଇଟା ତାଙ୍କ ଠାକୁର ଘର। ଠାକୁର ଚାବି ତ ନାହିଁ, ରୁହ, ଚାବି ଜେନାଙ୍କର। ଦେଖନ୍ତୁ ଡାଇନିଂ, ଯୋଉ କାମ ହେଇନି, ଯୋଉ ନୂଆ ଭଡା ନେଇଛି, ଏଗୁଡ଼ା ସବୁ ହବ। ଡାଇନିଂ ଆସିଯାଇଛି, ଏସବୁ ପଡ଼ିବ। ସିଆଡ଼େ ଠାକୁର ଘର ଅଛି। ଏଇଟା ହେଲା ଏଣ୍ଟ୍ରାନ୍ସ। ଆମେ ପ୍ରବେଶ କରିବା ତାଙ୍କ ଘରକୁ। ଦେଖନ୍ତୁ, ଫାର୍ଷ୍ଟ ବେଡରୁମ୍ ତାଙ୍କର ପଡ଼ିବ, 3 BHK room ତାଙ୍କର। ଏସବୁ ଏଇଟା ହେଲା ତାଙ୍କର ସବୁ। ଦେଖନ୍ତୁ, ଏଡିଟିଂ ଫେଡିଟିଂ ସବୁ ସିଷ୍ଟମ ସବୁ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ସବୁ କରୁଛନ୍ତି। ଲାପଟପ୍ ଫାପଟପ୍। ଆସନ୍ତୁ। ଏଇଟା ହେଲା ତାଙ୍କ ଡାଇନିଂ। ଦେଖନ୍ତୁ ଆପଣ, ଏଇଟା ସସ୍ମିତା ଜେନା ଡାଇନିଂ। ଆଉ ଏଇଟା ସେକେଣ୍ଡ ବେଡରୁମ୍। ତାଙ୍କ ରୋଷେଇଟା କୁଆଡ଼େ ଗଲା କେଜାଣି? ଏଇଟା ହେଲା ତାଙ୍କ ସେକେଣ୍ଡ। ଆଉ ତାଙ୍କର ଗେଷ୍ଟ ରୁମ୍ ଅଛି ଆଗରେ, ଗେଷ୍ଟ ରୁମ୍ ଆଉ କିଚେନ୍। କିଚେନଟା ହେଇନି ଏପର୍ଯ୍ୟନ୍ତ, ତା ମାଲିକ କିଚେନ୍ କରିନାହାନ୍ତି, ନୂଆ ଘର ଯେହେତୁ। ଏଇ ତାଙ୍କର ଏଇଟା ହେଲା ଗେଷ୍ଟ ରୁମ୍। ଦେଖନ୍ତୁ, ଏଇ କିଚେନ୍ ରୁମ୍ଟା ବନା ହେଇନି ତାଙ୍କର, କିଚେନ୍ ରୁମ୍ଟା ହବ, ତ କାମ ଚାଲିଛି। ଅତି ଅର୍ଜେଣ୍ଟ ଦୋଷରୁ ସେ ନେଇଛନ୍ତି ଏ ଘର ଭଡ଼ାଟି। ଆଉ ଆପଣମାନେ ଦେଖନ୍ତୁ, ଆମକୁ ଲାଇକ୍ ଆପଣଙ୍କର ସବୁ ନୂଆ ଘର। ଆଉ ତାଙ୍କ ରେଣ୍ଟ, ଘର ରେଣ୍ଟ ହେଉଛି ମାସକୁ 20,000 ଟଙ୍କା। କେମିତି ଲାଗିଲା ଆପଣଙ୍କୁ ଆମ ବ୍ଲଗ୍ଟା, ସେୟା ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ second blog, next second blog କାଲି ଆପଣ ପାଇଯିବେ ତାଙ୍କର ଆଉ ଘରର ଚାରିକର ଆଉ ସବୁ ଦୃଶ୍ୟ। ନମସ୍କାର।